ଜଳଖିଆରେ ଅଣ୍ଡା ଏବଂ ମଧ୍ୟାହ୍ନ ଭୋଜନରେ ଗ୍ରିଲ୍ଡ ଚିକେନ୍ ଅଲ୍ଲୁ ଅର୍ଜୁନଙ୍କ ଫିଟନେସର ରହସ୍ୟ। ପୁଷ୍ପା ଫେମ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ କେବଳ ତାଙ୍କର ଅଭିନୟ ପାଇଁ ନୁହେଁ, ବରଂ ତାଙ୍କର ଫିଟନେସ୍ ଏବଂ ମଧ୍ୟ ଶାରୀରିକ ଗଠନ ପାଇଁ ମଧ୍ୟ ଜଣାଶୁଣା। ତାଙ୍କର ଷ୍ଟାଇଲ, ଉତ୍ସାହ ଏବଂ ଫିଟନେସ୍ ପ୍ରଶଂସକମାନଙ୍କୁ ପାଗଳ କରିଦିଏ। ଏହା ହିଁ କାରଣ ଯେ ଅଲ୍ଲୁ ଅର୍ଜୁନଙ୍କ ଏକ ଝଲକ ଦେଖିବା ପାଇଁ ଶହ ଶହ ପ୍ରଶଂସକଙ୍କ ଭିଡ଼ ଜମା ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି ତାଙ୍କର ଏହି ଅସାଧାରଣ ଶାରୀରିକ ଗଠନ ପଛରେ ରହିଛି ତାଙ୍କର କଠୋର ଡାଏଟ୍ ଏବଂ ନିୟମିତ ବ୍ୟାୟାମ? ଆସନ୍ତୁ ଜାଣିବା ତାଙ୍କର ଡାଏଟ୍ ପ୍ଲାନ୍ ବିଷୟରେ। ଅଲ୍ଲୁ ଅର୍ଜୁନଙ୍କର ଜଳଖିଆ ବହୁତ ସରଳ ଓ ସାଦାସିଧା। ହେଲେ ସେ ସକାଳେ ଅଣ୍ଡା ଖାଆନ୍ତି, ଯାହା ତାଙ୍କୁ ପୁରା ଦିନ ପାଇଁ ଶକ୍ତି ଯୋଗାଇଥାଏ। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଜଳଖିଆ ତାଙ୍କ ମନକୁ ସତେଜ ରଖିବା ପାଇଁ ଏବଂ ଶରୀରକୁ ସକ୍ରିୟ କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ନିର୍ଭର କରେ ଯେ ପୂର୍ବ ରାତ୍ରିରେ ରାତ୍ରି ଭୋଜନରେ ସେ କ'ଣ ଖାଇଥିଲେ। ମଧ୍ୟାହ୍ନ ଭୋଜନ ସମୟରେ ଅଲ୍ଲୁ ଅର୍ଜୁନଙ୍କ ଧ୍ୟାନ ପ୍ରୋଟିନ୍ ଏବଂ ପୁଷ୍ଟିକର ଖାଦ୍ୟ ଉପରେ ରହିଥାଏ। ସେ ଗ୍ରିଲ୍ଡ ଚିକେନ୍ ଖାଆନ୍ତି, ଯାହା ତାଙ୍କୁ ଲିନ୍ ପ୍ରୋଟିନ୍ ଯୋଗାଇଥାଏ ଏବଂ ତାଙ୍କ ମେଟାବୋଲିଜିମକୁ ବୃଦ୍ଧି କରିଥାଏ। ଏହା ସହିତ ସେ ସବୁଜ ପନିପରିବା ମଧ୍ୟ ଖାଆନ୍ତି, ଯାହା ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବରରେ ଭରପୁର। ଏହା ତାଙ୍କର ପାଚନ ତନ୍ତ୍ରକୁ ମଜବୁତ ରଖେ ଏବଂ ଚର୍ମକୁ ଉଜ୍ଜ୍ୱଳ କରେ।